ଆପଣମାନେ ଗଣେଶ ପୂଜା ପାର୍ଟ 3 ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ଆମ କଲେଜରେ ପ୍ରଭୁ ଗଜାନନଙ୍କୁ ଦୁଇ ଦୁଇ ଥର ପୂଜା କରିବାକୁ ପଡ଼ିଥିଲା। ପୂଜାପୂଜି କାର୍ଯ୍ୟକ୍ରମ ସବୁ ସରିଲା ପରେ ମାତ୍ର ଗୋଟିଏ ହିଁ କାମ ବାକି ଥିଲା। ସେଟା ହେଉଛି ଆମର ବିଶ୍ୱ ପ୍ରସିଦ୍ଧ ଫଟୋ ଉଠା କାର୍ଯ୍ୟକ୍ରମ, ଯୋଉଥିରେ ଆମର ମ୍ୟାଡ଼ାମ ଆଉ ଛୁଆମାନେ ପୁରା ଏକ୍ସପର୍ଟ।
ଓ, ଆଜି ସମସ୍ତଙ୍କୁ ହାପି ଦିୱାଲି।
ତାପରେ ଆମେ ଗଣେଶ ପୂଜା ଦେଖିବା ପାଇଁ ଆମେ ପହଞ୍ଚାଇଥିଲୁ ଦଧିବାମନ କୋଚିଂ ସେଣ୍ଟର, ତୁରୁମୁଙ୍ଗା। ସେଠାରେ ପହଞ୍ଚୁ ପହଞ୍ଚୁ ଛୁଆମାନେ ଅରୁଆ ଚାଉଳ ଆଉ ସିନ୍ଦୁର ଟୀକା ମାରି ଏମିତି ଭାବରେ ସ୍ୱାଗତ କଲେ, ମତେ ତ ପୁରା ନିଜକୁ ପୁରା ମହାପୁରୁଷ ମହାପୁରୁଷ ପରି ଫିଲିଂ ଆସୁଥିଲା। ତାପରେ ଆମେ ଟିକେ ଭିତରକୁ ଯାଇଛୁ କି ନାହିଁ, ଯୋଉଠାରେ ଆମକୁ ସୁନ୍ଦରିଆ ସୁନ୍ଦରିଆ ଟେଡି ବିୟର ଦେଖିବାକୁ ମିଳିଥିଲା। ଏମିତି ସୁନ୍ଦରିଆ ସୁନ୍ଦରିଆ ଟେଡି ବିୟର ଦେଖି ମନେ ମନେ ଭାବୁଥିଲି, ଆଉ ଏଇଠୁ ଗୋଟିଏ ସୁନ୍ଦରିଆ ଟେଡି ବିୟର ଚୁରେଇକି ନେବି ଆଉ ମୋ ଗାର୍ଲଫ୍ରେଣ୍ଡକୁ ଗୋଟିଏ ଗିଫ୍ଟ କରିବି। ତାପରେ ଆମେ ବେଶୀ ଡେରି ନକରି ପ୍ରଭୁ ଗଜାନନଙ୍କୁ ଦର୍ଶନ କରି ଆମେ ପଳେଇ ଆସିଥିଲୁ ପ୍ରସାଦ ଖାଇବା ପାଇଁ। ସେଠାରେ ଆମକୁ ପ୍ରସାଦ ଖାଇବାରେ ମିଳିଯାଇଥିଲା ଖିଚିଡ଼ି, ଡାଲମା, ଖଟା ଆଉ ପାଏସ, ଯାହାର ଟେଷ୍ଟ ପୁରା ମସ୍ତ ଲାଗୁଥିଲା। ମୁଁ ସାର୍ ମାନଙ୍କ ସହ ପୁରା ପେଟକୁ ଢୋଲ କରି ମୁଁ ପହଞ୍ଚି ଯାଇଥିଲି ଡିବି ହାଇସ୍କୁଲ ତୁରୁମୁଙ୍ଗା, ଯୋଉଠାରେ ମୁଁ ଛୋଟବେଳେ ପାଠ ପଢୁଥିଲି।
ଆରେ ଶୁଣିଲୁ, ଆଜି କି ପୂଜା ରେ?
ସରସ୍ୱତୀ ପୂଜା।
ପୂଜା।
ନା ନାଇଁ ରସିଆ, ମୁଁ ଏଠି ପୁରା ଗଣେଶ ପୂଜା ପକାଟା ଜାଣେ କି।
ରହିଲି ସାଙ୍ଗମାନେ, ପୁଣି ଦେଖା ଗୋଟେ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ।